କିନ୍ତୁ ଛାଡ଼ିବି କେମିତି? ତୋ ଭଳିଆ ଗୋଟେ ଚିକିଣିଆ ଭାକୁର ବାରି ଗାଡ଼ିଆରେ ପଶି ଲାଙ୍ଗୁଡ଼ ପିଟିଲା, ଲାଙ୍ଗୁଡ଼ ପିଟିଲା, ଆଉ ମୁଁ ତାକୁ ଉପାସ ଭୋକରେ ରହି ଛାଡ଼ିଦେବି, ଛାଡ଼ିଦେବି। ହ୍ୟାଲୋ ଆସୁନୁ, ହ୍ୟାଲୋ ଆସୁନୁ, ହ୍ୟାଲୋ।
ମୋ ଜୀବନଟାକୁ ନଷ୍ଟ କରିଦେଲା ପରେ ଆଉ କଣ ବାକି ଅଛି ଯେ ତମେ ମୋ ପଛରେ ପଡିଛ?
ହ୍ୟାଲୋ, ତୋ ପାଖରେ ଯାହା ଅଛି ସେଇଟା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ କି ପ୍ରିୟଙ୍କା ଚୋପ୍ରା ପାଖେ ନାହିଁ ତ। ହ୍ୟାଲୋ, ମାନା ଭାଇ ସିନା ତତେ ଖାଲି ଅଇଁଠା କରି ଫୋପାଡ଼ି ଦେ, ହେଲେ ମୁଁ ପରା ତତେ ସବୁଦିନ ପାଇଁ ନିଜର କରିବାକୁ ଚାହୁଁଛି।
ଇଏ କଣ ଗଳିକି କହୁଥିଲ? ଗ୍ୟାଙ୍ଗଷ୍ଟର ନୁହେଁ କି ବେଶ୍ୟା ବି ନୁହେଁ। ଆଜି ସିଏ, କାଲି ତୁ, ଆଉ ଆସନ୍ତା କାଲି କିଏ ଆସି ଏଇ ଦେହ ସହିତ ଖେଳ କରିବ, ମରିଯିବ ପଛେ, ଆଉ କୌଣସି ଦ୍ୱିତୀୟ ପୁରୁଷ ତା ଦେହଟାକୁ ଉପଭୋଗ କରିପାରିବେନି।
ନାଇଁ, ଇତି ପୁଣି ଦେହ ବ୍ୟବସାୟ କରିବ। ଏ ହ୍ୟାଲୋ ଆସୁନୁ, ହ୍ୟାଲୋ ଆ, ଆଜି ମୁଁ ତୋ ଦେହଟାକୁ ପୁରା ଭିନ୍ ଭିନ୍ କରିବି।
ସେଇଟା ଯଦି କେବେ ନ ହୁଏ ତାହେଲେ ଏଇ ଇତି ସୁଇସାଇଡ୍ କରିଦବ, କିନ୍ତୁ ତୋ ଭଳି ରାକ୍ଷସ ତା ଦେହଟାକୁ କେବେ ବି ଉପଭୋଗ କରିପାରିବନି।
ଆରେ ଉପଭୋଗ କରିବିନି କେମିତି? ମୁଁ ପରା ଉପଭୋଗ କରିବାକୁ ଆସିଛି। ହ୍ୟାଲୋ, ତୁ କଣ ଜାଣିନୁ? ତୁ କଣ ଜାଣିନୁ? ସେ ମାନା ଭାର୍ଗବଟା ତା ବାପାର ନୁହଁ କି ତା ମାର ନୁହଁ, ସେ ତୋର କେମିତି ହବ କହିଲୁ?
ତାମାନେ ମାନା ଭାର୍ଗବ
ଆରେ ତୋ ଚୁଲ୍ହା ମନ ଲିଭେଇ ଦେବାକୁ ଟଙ୍କା ଦେଇଛି, ଟଙ୍କା।
ଏମିତି ମଣିଷ ପୁଣି ଏ ସମାଜରେ ଅଛନ୍ତି ଯାହାଙ୍କ ମନରେ ଦୟା ମାୟା ମମତା କିଛି ନାହିଁ। ତାকে ଧରଣୀ ଆଶ୍ରୟ ଦେଇଛି କେମିତି, କେମିତି ଦେଇଛି?
ହ୍ୟାଲୋ, ଏଇ ତୁ କଣ ଜାଣିନୁ?
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି।
ହ୍ୟାଲୋ, ଛାଡ଼ିବି କେମିତି? ତତେ ଛାଡ଼ିଦେଲେ ସେ ମାନା ଭାଇ କଣ ମତେ ଛାଡ଼ିଦବ? ମତେ ଛାଡ଼ିଦବ? ନାଇଁ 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 ନାଇଁ, ତତେ ମୁଁ ଛାଡ଼ିବିନି।
ଶୁଣ, ଶୁଣ, ମରିବାକୁ ଚାହୁଁଥିବା ମଣିଷଟାକୁ ମରଣ ଧମକ ଦେଇ ତମେ ତାକୁ କେବେ ବି ଉପଭୋଗ କରିପାରିବନି।
ଆରେ ଉପଭୋଗ ତ ମୁଁ ନିଶ୍ଚୟ କରିବି, ଆଉ ତୋ ଦେହର ବଡିକୁ ଏମିତି ଭାଗରେ ମୁଁ ଚୋବେଇ ଚୋବେଇ ଖାଇବି, ଚୋବେଇ ଖାଇବି, ତୋତେ କାଉ କୁକୁର ବି ଚିହ୍ନି ପାରିବେନି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି।
ଆରେ ଛାଡ଼ିଦେବି, ଛାଡ଼ିଦେବି, କେମିତି ଛାଡ଼ିବି? ଛାଡ଼ିବି ମୁଁ ତ ଉପଭୋଗ କରିବାକୁ ଆସିଛି।
ନାଇଁ।
ହ୍ୟାଲୋ,
ତୁ ମଣିଷ ନା ତୁ ପଶୁରେ? ଶଳା ଦିନ ରାତି କିଛି ନ ମାନି ଗୋଟେ ଝିଅଟାକୁ ଧର୍ଷଣ କରିବାକୁ ବସିଛୁ। ଏଇ ମନେ ହଉଛି ତୋତେ ଏଇଠି ଗାତ ଖୋଳି ଜିଅନ୍ତା ପୋତି ଦେବାକୁ।
ଓ ତୁ ଶଳାଟା ତାହେଲେ ଏହାର ପୁରୁଣା ପ୍ରେମିକ ନାଇଁ? ହଁ, ଚାଲି ଆସିଲୁ ଏଠି ହିରୋଗିରି କାଢି।
ସିଦ୍ଧେଶ୍ୱର।
ଆବେ ଛାଡୁଛୁ
ବେ, ତୁ ମୋର କିଛି ବି କରିପାରିବୁନି। କଣ କରିବୁ ତୁ? ତୁ ଶଳା ମଣିଷ ନୁହଁ, ଗୋଟେ ଜାନୁଆର।
ଜାନୁଆର ମୁଁ?
ହଁ।
ଆବେ ମୁଁ ଜାନୁଆର? ତୁ ଶଳାଟା କିଛି ଭଲ କଲୁନି ବେ। ଜାଣି ଜାଣି ଗୋଟେ ମହାବଳ ବାଘକୁ ଆଉ ସେ ମହାବଳ ବାଘଟା ତତେ କେବେ ବି ଛାଡ଼ିବନି।
ଚାଲି ଯା, ମୋ ଆଖି ସାମ୍ନାରୁ ଚାଲି ଯା। ଶଳା ମଣିଷ ନୁହେଁ, ଶଳା ଗୋଟେ ଜାନୁଆର ଏଇଟା ଶଳା। ବେ ଚାଲି ଯା କହୁଛି ବେ।
ଚାଲିଯିବି ତ ନିଶ୍ଚୟ, ହେଲେ ତୁ ବି ମୋର ଗୋଟେ କଥା ମନେ ରଖ, ମୁଁ ହଉଛି ଶଙ୍ଖ ପ୍ରସାଦ। ଆଜି ତୋର ସିନା ହିସାବ ନିକାଶଟା ମୁଁ କରିପାରିଲିନି, ହେଲେ ସମୟ ସୁବିଧା ଦେଖି ତୋ ସାଙ୍ଗେ ଗୋଟେ 20-20 ମ୍ୟାଚ୍ ମୁଁ ଖେଳିବି।
ବାଘ ଦେଖ। ଆବେ ଶୁଣ, ତତେ ତୁ ଅରିଜିନାଲ ବାଘ ନୁହେଁ ବେ, ତୁ ଗୋଟେ କାଗଜ ବାଘ। ତତେ ଦେଖି ଏଭଳି ଝିଅମାନେ ଡରିବେ, ହେଲେ ଆମ ଭଳି ପୁଅମାନେ ନୁହେଁ ବେ।
ଠିକ ଅଛି, ମୁଁ ଆଜି ଫେରି ଯାଉଛି, ହେଲେ ଏ କଥାଟା ଯେମିତି ତୋର ମନେ ରହିବ, ମାଇଣ୍ଡରେ ଫିଲ୍ମ ରହିବ।
ଯା।
ସମୟ ସୁବିଧା ଦେଖି ତୋ ସାଙ୍ଗେ ମୁଁ ନିଶ୍ଚୟ ହିସାବ କରିବି। ବୁଝିଲି?
ଶଳାଟା ମଣିଷ ନୁହେଁ, ଏଇଟା ଗୋଟେ ଜାନୁଆରଟା।
ଶ୍ରୀକ୍ଷେତ୍ର ଏମିତି ସମୟରେ ଆସି ଏତେ ବଡ଼ ବିପଦରୁ ଉଦ୍ଧାର କରିବ, ଏଇଟା ଯେମିତି ମୋତେ ଫିଲ୍ମର କାହାଣୀ ପରି ଲାଗୁଛି।
ଇତି, ହଁ ଇତି, ତମକୁ ଜଣେ ଧର୍ଷଣ କରିବାକୁ ଆସିବ, ମୁଁ ତାକୁ ତମକୁ ସାହାଯ୍ୟ କରିବି। ଏଇଟା ବି କୋଉ ପୁରୁଣା କଥାବସ୍ତୁର କାହାଣୀ ପରି ମତେ ଲାଗୁଛି।
ତମକୁ ସିନା ଏଇଟା କାହାଣୀ ପରି ଲାଗୁଛି, ହେଲେ ଏଇଟା ପୁରା ମୋ ଜୀବନର ବାସ୍ତବଟା ହେଇସାରିଛି।
ଆରେ ବାସ୍ତବଟା ତମ ପାଇଁ ସୁଖ ଆଣିଛି କି ଦୁଃଖ ଆଣିଛି ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ଅନେକ ଯନ୍ତ୍ରଣା ଆଣିଛି। ଆଉ ଯୋଉ ଯନ୍ତ୍ରଣାଟାକୁ ମୁଁ ଛାତିରେ ଚାପି ରଖି ଖାଲି ହସିବାର ଅଭିନୟ କରୁଛି।
ମୁଁ ହସି ପାରୁଛି ନା କାନ୍ଦି ପାରୁଛି, ଅନ୍ୟ ଜଣଙ୍କ ଇଶାରାରେ କଣ୍ଢେଇ ପରି ନାଚୁଛି। ନା ମୁଁ ମୋ ଦୁଃଖକୁ କାହାକୁ କହିପାରୁଛି, ନା ନିଜେ ସହିପାରୁଛି।
ଆରେ ଏଇତି, ଆରେ ତମର ଅସୁବିଧା କଣ? ତମେ ତ ବଡ଼ ଲୋକ ଘରେ ବାହା ହେଇଛ, ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ସ୍ୱାମୀ ପାଇଛ। ଆରେ ସବୁ ସୁଖ ତ ତମ ହାତ ମୁଠାରେ।
ତମେ କେବଳ ଇତି ଜୀବନର ମୋଟା ବହିର ପ୍ରଥମ ପୃଷ୍ଠା ଦେଖିଛ, ହେଲେ ତା ଭିତର ପୃଷ୍ଠା ଦେଖିବାକୁ କେବେ ବି ଚେଷ୍ଟା କରିନ।
ଇତି,
ମୁଁ ସେ କଥା ତମକୁ କହିପାରିବିନି। ତା ଛଡ଼ା ସେସବୁ କଥା ଜାଣି ତମର ଲାଭ କଣ ହବ?
ଇତି,
ବିପଦରେ ସାହାଯ୍ୟ କରିଥିବାରୁ ସେଥିପାଇଁ ଧନ୍ୟବାଦ।
ଇତି,
ମତେ ଲାଗିଲା ମୋର କିଛି ଦୋଷ ନାହିଁ। ଏ ଟୋକାଟା ହଠାତ୍ କୁଆଡୁ ଆସି ଇତିଟାକୁ ଉଠେଇନେଲା ଆଉ ମତେ ଆଟାକ୍ କରି ଏଇ ଥରଟା ପାଇଁ ମତେ କ୍ଷମା କରିଦିଅ।
ଆବେ ଶଳା, ଇତିଟା ଖସି ଯାଇନି ଯେ ତୋ ଜୀବନଟାକୁ ପୁରା ଇତି କରି ରହିଗଲା।
ମତେ ଏଇ ଥରଟା ପାଇଁ କ୍ଷମା କରିଦିଅ।
କ୍ଷମା, କ୍ଷମା। ଆବେ ଶଙ୍ଖ, ତୁ ଭଲ ଭାବରେ ଜାଣିଛୁ ଏ ମାନବ ଜୀବନରେ କ୍ଷମା ଶବ୍ଦଟା କେବେ ତା ସମ୍ବିଧାନରେ ନାହିଁ। ତୁ ଶଳାଟା କ୍ଷମା କ୍ଷମା କହିକି କାହିଁକି ଚିତ୍କାର କରୁଛୁ ରେ? ଶଳା, କାହିଁକି ଚିତ୍କାର କରୁଛୁ?
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, କାହିଁକି ନା ସବୁ ଅପକର୍ମରେ ମୁଁ ଆପଣଙ୍କ ସାଥିରେ ଅଛି। ଅନେକ ଝିଅମାନଙ୍କୁ ଉଠାଇ ଆଣି ଆପଣଙ୍କ ଫ୍ଲାଟରେ ମୁଁ ଛାଡ଼ିଛି, ଆଉ ଅନେକ ନିରୀହ ଜୀବନ ମୁଁ ଆପଣଙ୍କ ଇଶାରାରେ ନେଇଯାଇଛି। ସେଥିପାଇଁ ତା ପୁରସ୍କାର ସ୍ୱରୂପ ଆପଣ ମତେ ମାରିଦେବା ଦରକାର।
ଆରେ ଶଙ୍ଖ, ତୁ ଗୋଟେ ଗପ ଶୁଣିଛୁ?
ଭାଇ,
ଗୋଟେ ଲୋକ ଗୋଟେ ବାଘ ପୋଷିଥିଲା। ଗୋଟେ ଲୋକ ଗୋଟେ ବାଘ ପୋଷିଥିଲା। ବାଘ ପ୍ରତିଦିନ ତାକୁ ଆଣି କଞ୍ଚା ମାଂସ ଖାଇବାକୁ ଦିଏ। ଦିନେ ସେ ଲୋକଟା ସେ ବାଘକୁ ଖାଦ୍ୟ ଦେଇପାରିଲାନି। ସେ କଣ କଲା ଜାଣିଛୁ ଭାଇ?
ପିଞ୍ଜରା ଭାଙ୍ଗି ଯେ ସେ ମାଲିକକୁ ଖାଇଗଲା। ମୁଁ ଆଜି ତତେ ଠିକ ସେଇଆ କରିବି।
ଆପଣଙ୍କ ଇଚ୍ଛା ଯାହା ହଉ, କାରଣ ଏତେ ସବୁ ଭୁଲ କରିସାରିଲା ଆଉ ମୋର ବଞ୍ଚି କିଛି ଲାଭ ନାହିଁ। ମାରି ଦିଅନ୍ତୁ ମତେ, ମାରି
ଆଉ ସେ ଭୁଲଟା କରିବାକୁ ଦେବିନି ଭାଇ, କାରଣ ତମ ପାପ ଖାତାରେ ଆଜିର ଏ ପାପଟାକୁ ସ୍ଥାନ ଦେବାକୁ ଏଣିକି ଟିକେ ବି ଜାଗା ନାହିଁ। ତୁଟା ହେଲୁ ଶଳା ଏ ସଂସାରର ସବୁଠୁ ବଡ ପାପୀ, ଆଉ ତୁଟା ହେଲୁ ଏ ସଂସାରର ସବୁଠୁ ବଡ ଅପରାଧୀ। ତତେ ମୋର ଏଇଠି ମାରିଦେବା କଥା।
ମାରିଦେ, ମାରିଦେ ରୋହନ, ମାରିଦେ। ଏଇ ଲୋକଟା ମତେ ବତେଇ ଶିଖେଇକି ପୁରା ବାଟକୁ ନେଇଯାଇଛି।
ବନ୍ଦ କର, ବନ୍ଦ କର ତମ ସେ ବାଜେ କଥା। ଆରେ ଭାଇଟା ବୋଲି ମନରେ ଟିକେ ଦୟା ଆସୁଛି, ନହେଲେ ମୋର ଏଇଠି ତମକୁ ମାରିଦେବା କଥା।
ମାରି ଦିଅନ୍ତୁ ରୋହନ ବାବୁ, ସେଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ମାରି ଦିଅନ୍ତୁ, କାହିଁକି ନା ସେଇଟା ହଉଛି ଗୋଟେ କୁହରେ ପଡ଼ିଥିବା ଗୋଟେ ବାଘ। ତାକୁ ଯିଏ ଉପରକୁ ଉଠେଇବ ସେ ଆଗ ତାକୁ ଖାଇବ।
ଆବେ ତୁଟା ହେଲୁ ଶଳା ଗୋଟେ ବୋକା କୁମ୍ଭୀର। ମାଙ୍କଡ ବନ୍ଧୁର କଲିଜା ଖାଇବା ଲୋଭରେ ତାକୁ ପିଠିରେ ବସେଇ ନଈ ମଝିକି ନବୁ, ପୁଣି ସେ କଲିଜାଟା ଗଛ କୋରଡ଼ରେ ରହିଯାଇଛି ବୋଲି ଶୁଣି ତାକୁ ନେଇ ଆଣି ନଈ କୂଳରେ ପହଞ୍ଚେଇବୁ। ଇଚ୍ଛା ହଉଛି ତତେ ଆଜି ଏଇଠି ମାରିଦେବାକୁ।
ନାଇଁ ରୋହନ, ଏଥର କୁକୁରମାନଙ୍କୁ ମାରି ତମେ କାହିଁକି ଦୋଷୀ ହବ? ଏମାନଙ୍କ ବିଚାର ଭଗବାନ କରିବେ।
ନାଇଁ ଇତି, ଏମାନଙ୍କୁ ବଞ୍ଚେଇ ରଖି ତମ ଭଳି ଆଉ କୋଉ ଝିଅର ଜୀବନ ନଷ୍ଟ କରିବାକୁ ମୁଁ ଚାହେଁ ନା।
ନାଇଁ ରୋହନ, ଯେତେ ଯାହା ହେଲେ ବି ସେ ପରା ମୋ ସ୍ୱାମୀ। କେବଳ ତାଙ୍କରି ହାତରେ ସିନ୍ଦୁରଟା ପାଇଁ ନାଇବି ବୋଲି ଆଜି ପର୍ଯ୍ୟନ୍ତ ତମରି କଥାରେ ବଞ୍ଚି ଆସିଛି। ତାଙ୍କୁ ମାରିବା ଆଗରୁ ମତେ ମାରିଦିଅ।
ଇତି,
ଦେଖନ୍ତୁ ରୋହନ ବାବୁ, ମତେ କ୍ଷମା କରିଦିଅନ୍ତୁ। ଅତୀତର ସବୁ ପାପକୁ ମତେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ତା ନହେଲେ ଏଇଠି ଆପଣଙ୍କ ହାତରେ ମତେ ମାରି ଦିଅନ୍ତୁ ରୋହନ ବାବୁ।
ଆବେ ଯା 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 ଯା, ପାରୁଛୁ ଯଦି ଏଣିକି କିଛି ମହତ୍ କାମ କରି ନିଜର ପାପର ଭାରଟାକୁ ଟିକେ କମା।
ମୁଁ ମାନୁଛି ରୋହନ ବାବୁ, ଯେତେ ବଳଶାଳୀ ମଣିଷ ହେଲେ ବି ଗୋଟେ ନାରୀ ପାଖରେ ସେ ସଦାବେଳେ ହାର ମାନିଛି। ମୁଁ ବି ଆଜି ମୋ ପାପ ପାଇଁ ତମ ପାଖରେ ମୁଁ ଆଜି ହାର ମାନୁଛି।
ଏଣିକି ଯା, ପାପର ଭାରଟାକୁ ଟିକେ କମେଇବାକୁ ଚେଷ୍ଟା କର।
କମେଇବି ତ ନିଶ୍ଚୟ। ଆଉ ଏ ଶଙ୍ଖ ପ୍ରଧାନ ଆଜିଠୁ ଦେଖାଇଦବ ଯେ ସେ କଣ କରିପାରେ। ସବୁ ଅଧର୍ମ ଅନୀତିରୁ ବାହାରି ଆସି ଏଣି କେବଳ ସେ ଧର୍ମର ଧ୍ୱଜା ଉଡ଼େଇବ, ଧର୍ମର ଧ୍ୱଜା।
ଆରେ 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 ଆରେ, ଏଇଟା କଣ ହଠାତ୍ ଚନ୍ଦାଶୋକରୁ ଧର୍ମାଶୋକ ହେଇଗଲା?
ତମକୁ ବି ଦିନେ ଏଇ ଅବସ୍ଥାକୁ ଆସିବାକୁ ପଡ଼ିବ।
ଆଉ ତା ପାଇଁ ଆମକୁ ଯାହା କିଛି ବି କରିବାକୁ ପଡିବ ଆମେ କରିବୁ।
ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି ଯେ ପର୍ଯ୍ୟନ୍ତ ତମେ ମୋ ମଥାରେ ସିନ୍ଦୁର ନ ଦେଇଛ।
ଚାଲ ଏଠି, ଏଥିପାଇଁ ଆମକୁ ଯାହା କିଛି ବି କରିବାକୁ ପଡିବ ଆମେ କରିବା।
କହିଲା କଣ ନା ସିନ୍ଦୁର ଦେବୀ, ସିନ୍ଦୁର। ଆରେ ତୁ ସେଇମିତି ଅନେଇଥା, ତୋ ମାଇକିନା ହବୁ ବୋଲି ସେଇମିତି ଅନେଇଥା। ମୁଁ ତ ତତେ ନାଲି ସିନ୍ଦୁର ଦେଇପାରିବି। ଦେବୀ କଣ ଜାଣିଛୁ? କଳା କଳା କଳା।
ତମେ ଏମିତି ମନ ଦୁଃଖରେ ସବୁବେଳେ ବସୁଛ। ତମକୁ ଏ ଅବସ୍ଥାରେ ଦେଖି ମତେ ଆସ ମନ ଭଲ ଲାଗୁନି କି?
ଦୁଃଖ ତ ମୋ ଭିତରେ ଛାଡ଼ିନି। ଦୁଃଖ ଗଲେ ସିନା ସୁଖ ଆସିବ, ଆଉ ସୁଖ ନ ଆସିଲେ ମଣିଷ କଣ କେବେ ହସି ପାରିବ?
ସୁଖ ନିଶ୍ଚୟ ଆସିବ ଇତି। ତମେ ଦେଖିବ, ତମେ ଦିନେ ଭାର୍ଗବ ଅଗଣାରେ ନିଜର ହସର ଫଗୁ ବୁଣିଦବ, ଆଉ ଯୋଉ ଅଟାଳିକାର କାନ୍ଥ ଅଗଣାରେ ତମ ଆଖିର ଲୁହ ଛିଟା ଲାଗିଛି, ତମେ ଦିନେ ସେଇ ହସର ଫଗୁରେ ତାକୁ ରଙ୍ଗେଇ ଦବ ଇତି।
ଏମିତି ରଙ୍ଗୀନ ସ୍ୱପ୍ନ ଦେଖି କେତେ ରାତି ବିତିଗଲାଣି, ଆଉ କେତେ ରାତି ସ୍ୱପ୍ନ ଦେଖିଲେ ମୋ ସ୍ୱପ୍ନ ସତ ହବ କେଜାଣି?
ପ୍ଲିଜ ଇତି, ତମେ ଟିକେ ଧୈର୍ଯ୍ୟ ଧର। ତମେ ଈଶ୍ୱରଙ୍କୁ ଡାକ, ଦେଖିବ ସେ ତମ ଡାକ ନିଶ୍ଚୟ ଶୁଣିବେ। ଆଉ ମୁଁ ମୋ ଭାଇଙ୍କୁ ପରିବର୍ତ୍ତନ କରିବା ପାଇଁ ମୋର ସବୁ ପ୍ରକାର ବଳ ବୁଦ୍ଧି ପ୍ରୟୋଗ କରି ଚାଲିଛି। ଆଉ ମୋର ନିଶ୍ଚୟ ବିଶ୍ୱାସ ସେ ଦିନେ ନା ଦିନେ ପରିବର୍ତ୍ତନ ହେବେ।
ତମର ଏ ସମବେଦନା ହଉଛି ମୋ ପାଇଁ ବଞ୍ଚିବାର ସାହାରା। ତା ନହେଲେ ଇଏ ଇତିରା କେବେ ତାର ଆରପାରିକୁ ଚାଲି ଯାଇସାରନ୍ତାଣି।
ଏଇ ଇତି, ୟାଡୁ ସିଆଡୁ କଥା କାହିଁ ଭାବୁଛ କହିଲ? ତମେ ଶୁଣ, ତମେ ଆଗ ଯାଇ କିଛି ରୋଷେଇବାସ କର, ମୁଁ ବଜାରରୁ ଫେରି ଆସୁଛି।
ଦେଖ, ଖୁବ୍ ଶୀଘ୍ର ଆସିବ, ମତେ ଭାରି ଡର ଲାଗୁଛି।
ଆରେ ଛୋଟ ପିଲାଙ୍କ ଭଳି ଏତେ ଡର କଣ? ହଉ ଠିକ ହେଲା, ମୁଁ ଶୀଘ୍ର ଆସିବି। ଠିକ ଅଛି।
ଗୋଟିଏ ମା ପେଟରୁ ଦିଟା ପିଲା, ଜଣେ ରାକ୍ଷସ ଆଉ ଜଣେ ଦେବତା। ଭଗବାନଙ୍କର କି ବିଚିତ୍ର ସୃଷ୍ଟି। ରୋହନଙ୍କ କଥା ଭାବିଲା ବେଳକୁ ଶ୍ରୀକ୍ଷେତ୍ରଙ୍କ କଥା ମୋ ମନ ଭିତରକୁ ପଶି ଆସୁଛି, ଆଉ ମନେ ପଡ଼ିଯାଉଛି ମୋ କଲେଜ ଦିନର କଥା।
କଣ୍ଟା ଲଗା। ଆରେ କଣ ଇତି ମ୍ୟାଡାମ, ଏଠି କାହା କଥା ବସି ଭାବୁଥିଲ କି?
ତମେ
ଭାବିବେ ଆଜ୍ଞା, ଆପଣଙ୍କ କଥା ତ ଭାବୁଥିବେ।
ତମେ ଏଠି?
ହଁ, ହ୍ୟାଲୋ, ମୁଁ ପରା ଆସିଛି ତୋ ପାଖକୁ। ଅନେକ ଦିନ ହେଲା ତତେ ଆଉ ଦେଖିନଥିଲି ତ ଆସିଲି ଟିକେ ଗେଲ କରିଦେବି।
ଓ, ମୋ କଞ୍ଚା ମାଂସ ଖାଇବା ପାଇଁ ଆଉ ଥରେ ମନ ବଳିଛି ବୋଧେ।
ହଁ।
ଆରେ ମନ ଭରିବନି କେମିତି? ତୋ ଦେହର କଞ୍ଚା ମାଂସ ଯାହା ମୁହଁରେ ଥରେ ଲାଗିଥିବ ନା, ତା ହଜାରେ ଥର ଖାଇଲେ ବି ତା ପାଟିରୁ ସେମିତି ଲାଳ ବହୁଥିବ ନା।
ଘରେ ତୋ ସ୍ତ୍ରୀ କି ତୋ ଭଉଣୀ ଥିବେ, ଯା ତାଙ୍କୁ ଆଣି ତୋ ବାବୁଙ୍କ ପାଖରେ ଦେଇଦବୁ, ବାବୁଙ୍କର ମନଟା ପୁରିଯିବ।
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି କେମିତି ଭୁଲ ଭାଲ କରି କଥାବାର୍ତ୍ତା କରୁଛି।
ହ୍ୟାଲୋ, ଏ
ଦରକାର ପଡ଼ିଲେ ଜୋତାରେ ପିଟିବି।
ହ୍ୟାଲୋ, ଏଇଟା ପା ବାସୁଆ ବଳଦ ମହାଦେବ ପାଖରେ ଅଛି, ତୁ କଣ ତାକୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? ଆଁ, ନାଇଁ, ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛୁ?
ତମ ବାସୁଆ ବଳଦକୁ ନେଇ ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ମୁଁ ମୋ ରୋହନକୁ ଫୋନ କରିବି।
ଭାଇ ଚରଣ, ଭାଇ ଏ କଣ ରୋହନ କଥା କହିକି ଡରେଇବା ଆରମ୍ଭ କଲାଣି କିରେ?
ଆଜ୍ଞା
ଆଁ, ରୋହନଟା ମୋ ଭାଇ ଆଗ ନା ୟା ପ୍ରେମିକ ବେ?
ଆଜ୍ଞା, ଆଜିକାଲି ଯୁଗରେ ପ୍ରେମ ପାଖରେ ବାପା ଭାଇ କେହି ଥୟ ପାଇବେନି। ତେଣୁ ଆଜ୍ଞା କାମଟାକୁ ସାରିକି ଆମେ ସଫାସୁତୁରା ହେଇକି ପଳେଇବା ନା।
ଓହୋ, ଆଚ୍ଛା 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 ଆଚ୍ଛା, ଶାସ୍ତ୍ରରେ ପରା ଲେଖା ଅଛି।
କଣ ଲେଖା ଅଛି ଆଜ୍ଞା?
ଯାଅ,
ଏ ପ୍ରେମ ଠାରୁ ବଡ଼ କିଛି ସଂସାରରେ ନାହିଁ, ଯେ ସଂସାରରେ ନାହିଁ। ପ୍ରେମ ଆଗେ ହୀଳା ଲୀଳା ତୁଚ୍ଛ ଯେ ମଳଇ, ଯେ ତୁଚ୍ଛ ଯେ ମଳଇ। ପ୍ରେମ ପାଇଁ ଭାଇ ଭାଇ ଲଢ଼େଇ ହେଉଛି, ଯେ ଲଢ଼େଇ ହେଉଛି। ସାରେ ସେସବୁ ହବା କରୁ ଟୋକିଟାକୁ ନେଇ, ଯେ ଟୋକିଟାକୁ ନେଇ ଚାଲିଯିବା ଆମେ ଏଠୁ, ଟୋକିଟାକୁ ନେଇ, ଯେ ଟୋକିଟାକୁ ନେଇ।
ଚାଲିଯିବା ଆମେ ଏଠୁ।
ରାମ ଯେ ରାମ ରାମ ଯେ ଏ କବି
ସାର୍ ତାକୁ କହୁଛି।
ଆରେ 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 ଶଙ୍ଖ, ତୁ ପୁଣି ତୋ ଗୁରୁ ସାମ୍ନାରେ ଆସି କଣ ଧମକ ଦବା ଆରମ୍ଭ କଲୁଣି?
ଭିତର ସାହସ କିରେ ତୋର?
ହଁ, ହାଇ, ତୋର ତ କମ ସାହସ ନୁହଁ।
ଆରେ ୟାର ବୋଧେ ପ୍ୟାର ମୋହବତ ହେଇଗଲାଣି ଆଉ ତ ଜାଣି ଶୁଣି ମରଣ ମୁହଁକୁ କାହିଁକି ଆଇଥାନ୍ତା କେଜାଣି?
ଆବେ ଶଳା, ମରଣଟା ଆଜି ମୋର ନୁହଁ ବେ, ମରଣଟା ଆଜି ତମ ଦି ଜଣଙ୍କର ଅଛି।
ମରିବୁ ତୁ ଶଳା ତୁ ଆଜି।
ଚୁପଚାପ କହୁଛି, ତାକୁ ଛାଡ଼ି ଚାଲିଯାଅ ଏଠୁ, ତା ନହେଲେ ତମେ ଶଙ୍ଖ ପ୍ରଧାନର ଅସଲ ରୂପଟା ଦେଖିବ।
ଆରେ ଚରଣ, ଆମ ଶାସ୍ତ୍ରରେ ଲେଖା ଅଛି।
ଆଜ୍ଞା, କଣ ଲେଖା ଅଛି ଆଜ୍ଞା?
ହଁ, ଗା ଗା।
I ସୁନ୍ଦରୀ କନ୍ୟାକୁ ଯେବେ ପାଖରେ ପାଇବ, ଯେ ପାଖରେ ପାଇବ, ଡେରି ନ କରିଣ ତାର କାମ ବଢେଇବ, ଯେ କାମ ବଢେଇବ। ଯଦି ଯିଏ ସ୍ୱଇଚ୍ଛାରେ ଦେହ ଦାନ କଲା, ଯେ ଦେହ ଦାନ କଲା, ଜାଣିବ ତା ଭାଗ୍ୟ ପୁରା ଉଜ୍ଜଳ ହୋଇଲା, ଯେ ଉଜ୍ଜଳ ହୋଇଲା।
କଣ୍ଟ୍ରୋଲ ଲଗା। ଆରେ ଶଙ୍ଖ, ମୁଁ ଜାଣିଥିଲି ତୁ ଗୋଟାଏ ତାଳ ଫୁଟୁକା, ହେଲେ ୟା ଭିତରେ ତୁ କୋଉଦିନ ଗୋଟେ ଟାଇମ ବମ୍ ହେଇଗଲୁଣି? ଆବେ ତୁ ଶଳାଟା ଜାଣିଛୁ ଏ ମାନା ଭାର୍ଗବ ଗୋଟାଏ ପରମାଣୁ ବୋମା, ପରମାଣୁ ବୋମା। ଆବେ ସେ ଫୁଟିବ ମାନେ ଏ ସାରା ବିଶ୍ୱଟା ଧ୍ୱଂସ ହେଇଯିବ।
ତୋ ପରମାଣୁ ବୋମାର କେତେ ତାକ ଏଇଟା କେହି ନ ଜାଣିଲେ ବି ଶଙ୍ଖ ପ୍ରଧାନକୁ ବେଶ ଭଲ ଭାବେ ଜଣା। ଚୁପଚାପ କହୁଛି, ତାକୁ ଛାଡ଼ିଯା, ତା ନହେଲେ ତୃଣ ଖାଇଥିଲି ଯେତେବେଳେ ଏତେ ଶୀଘ୍ର ମାରିବାକୁ ହାତଟା ଯିବନି। ଛାଡ଼ିଦିଅ ତାକୁ।
ଶଳାଟା ବହୁତ ସାରା ଟେନସନ କରୁଛି, ତା କଥା ଟିକେ ବୁଝୁନାହାନ୍ତି।
ତୁ ମତେ ଯାହା ଲାଗିଲାଣି ତତେ ଆଜି ମତେ ଉପରକୁ ପଠେଇବାକୁ ପଡିବ, ତା ନହେଲେ ତୁ ଶଳା କଣ ଏତେ ସହଜରେ ଏଠୁ ଯିବୁ?
ମରିବୁ ତୁ ଶଳା, ତୁ ଆଜି ମରିବୁ ରେ ଶଙ୍ଖ।
କଣ ହେଲା?
ଶୀଘ୍ର ତାକୁ ଏଠିକୁ ମେଡିକାଲ ନେଇଯିବ।
ନା, ଏଥର କଣ ହେଇଛି? ତାକୁ କିଏ ମାରିଛି?
ତମ ଭାଇ।
ନା ଭାଇ, ଆଜିଠାରୁ ଆରମ୍ଭ ହବ ଭାଇ ଭାଇର ଲଢେଇ। ତମ ପାଖରୁ ମୋର ସବୁ ମୋହମାୟା ତୁଟିଗଲା। ହଁ ହଁ, ଆଜିଠୁ ଆରମ୍ଭ ହବ ଭାଇ ଭାଇର ଲଢେଇ, ଭାଇର ଲଢେଇ।
ଆମେ ଶୀଘ୍ର ଏଠିକୁ ମେଡିକାଲ ନେଇଯିବୁ।
ହଁ, ଚାଲ।
ଦେଖିବ, ସବୁ ସମସ୍ୟାର ସମାଧାନ ହୋଇଯିବ।
କିନ୍ତୁ ସବୁ ପରେ ବି ତମ ଭାଇ ଆଉ ଦାଦାକୁ ଦେଖିଦେଲେ ମୋ ଅଭିନୟରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। ଆଉ ମତେ ଯେମିତି ଲାଗୁଛି ସେମାନେ ମତେ ନେଇ ନିଶ୍ଚୟ ସନ୍ଦେହ କରୁଛନ୍ତି। ଶ୍ରୀକ୍ଷେତ୍ର, ତମ ଭାଇ ମତେ ଝୁରି ଝୁରି କେମିତି ହେଇଗଲେଣି। ତାଙ୍କୁ ଦେଖିଲେ ମୋ ଧୈର୍ଯ୍ୟ ଆଦୌ ରହୁନି, ଆଦୌ ରହୁନି ମୋ ଧୈର୍ଯ୍ୟ।
ନାଇଁ ଭାଉଜ, ତମେ ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହେଇଯିବ। ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଭାଉଜ।
ଶ୍ରୀକ୍ଷେତ୍ର, ତମ ଭାଇ ଆଡ଼କୁ ଆସୁଛନ୍ତି, ପୁଣି ତାଙ୍କ ହାତରେ ସେ ଟୋକେଇ ଅଛି, ସେ ନିଶ୍ଚୟ ଗୁହାଳ ପଛକୁ ଆସୁଛନ୍ତି।
ହଁ,
ଆମେ ଏବେ କଣ କରିବା?
କିଛି ନାହିଁ ଭାଉଜ, ଯେମିତି କହିଥିଲି ଠିକ ସେମିତି କରିବ, କିଛି ଭୁଲିବନି। ହସ, କାହିଁକି ନା ସବୁ ଠିକ କରିବ, କାହିଁକି ନା ତମେ ମୋ ରାଣ ଖାଇଛ। ଆସୁଛି ଭାଉଜ, ଆସୁଛି।
କଣ କରିବି ମୁଁ, କଣ କରିବି? ଶୁଣନ୍ତୁ,
କଣ ହେଲା ବୌମା, ମତେ କଣ କିଛି କହିବେ?
ଆପଣଙ୍କୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
କିନ୍ତୁ କାହିଁକି, କଣ ପାଇଁ? ମୁଁ ତ ପ୍ରଥମରୁ ଏମିତି ଗୋଟାଏ ଦୁଃଖୀ ମଣିଷଟିଏ। ମୋ ଦୁଃଖ ଦେଖି ମୋ ଦାଦା ବ୍ୟତୀତ ଆଉ କେହି ଦୁଃଖ କରନ୍ତିନି କି ସମବେଦନା ବି ଜଣାନ୍ତିନି। ଆଉ ତମେ କାହିଁକି ଦୁଃଖ କରୁଛ?
ସତରେ ତମ ପାଇଁ କଣ ଆଉ କେହି ବି ଦୁଃଖ କରେନି?
ହଁ, କରୁଥିଲା ଆଉ ଜଣେ ମୋ ପାଇଁ ମନ ଦୁଃଖ, ଆଉ ଜଣେ ମୋ ପାଇଁ
ମନ ଦୁଃଖ କରୁଥିଲା, ହେଲେ ଆମେ ସମସ୍ତେ ମିଶି ତାକୁ ଏ ଘରୁ ବାହାର କରି କଣ ଆଉ କରିଥାନ୍ତି? ଗାଈକୁ ମାରିଲେ ମଲି, ଗାଈ ମାରିଲେ ମଲି।
କିନ୍ତୁ ତମେ ଥରେ ତା ସନ୍ଧାନ ଖୋଜିବାକୁ ଚେଷ୍ଟା କରିଛ?
ଏତେ ବଡ଼ ଦୁନିଆରେ ମୁଁ ତାକୁ କୋଉଠୁ ଖୋଜି ପାଇଥାନ୍ତି ବୋହୂ?
ଆଉ ତମେ ତାକୁ ଖୋଜା ନ ଖୋଜି କରି ଏମିତି ଚୁପଚାପ ବସି ଘର କଣରେ କାନ୍ଦୁଛ ନାଇଁ?
ଛାଡ଼ ସେ କଥା, ମୋର ସିଆଡ଼େ ଗୁହାଳ ପୋଛା ଡେରି ହେଇଗଲାଣି। ମୁଁ ଯଦି ନ ଯିବି ତାହେଲେ ଖୁଡ଼ି ମତେ ମାରିବ। ମୁଁ ଯାଉଛି।
ଆରେ ରୁହ, ସେ ଗୁହାଳ କାମ ପରେ ହବ। ତମକୁ ଆଜି ମୋର ଗୋଟେ କାମ କରିଦେବାକୁ ପଡିବ।
କିନ୍ତୁ ଖୁଡ଼ି।
ଓହୋ, ଖୁଡ଼ି କଥା ମୁଁ ବୁଝିବି। ତମେ ଗଲ, ଯାଇକି ଟିକେ ପୁରୋହିତକୁ ଡାକି ଆଣ। ଆଜି ଘରେ ହୋମ ହବ ତ, ମୁଁ ଯାଉଛି ହୋମ ପାଇଁ କିଛି ବ୍ୟବସ୍ଥା କରୁଛି। ଆରେ ଯାଅ କହୁଛି ପରା।
ନାଇଁ, ତମେ ଖୁଡ଼ିଙ୍କ କଥା ଜାଣିନ। ସେ ଯଦି ଜାଣିବ ମତେ ଝାଟୁଆରେ ପିଟି ପିଟି ମାରିଦବ।
ଆରେ ବାବା, କିଛି ହବନି, ମୁଁ ଖୁଡ଼ିଙ୍କ କଥା ବୁଝିବି। ତମକୁ କହିଲି ମାନେ ତମେ ଯାଅ। ଆରେ ଯାଅ କହୁଛି ପରା।
ହେଲେ ଖୁଡ଼ି।
ଓହୋ, ତମେ ଗଲ, ଯାଅ କହୁଛି।
ହଉ, ଯାଉଛି।
ଆରେ ମୋ କଥା ତମକୁ ଶୁଣା ଯାଉଛି ନା ନାହିଁ? ସେ ଟୋକେଇଟା ଟିକେ ନେଇକି ଆସ। ତମକୁ କହିଲି ମୁଁ ଯିବା ପାଇଁ ପୁରୋହିତ ପାଖକୁ, ତମେ ଟୋକେଇ କାଇଁ ନେଇକି ଯାଉଛ? ଏଇଠି ଥୋଇକି ଯାଅ। ଯାଅ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ସତରେ କେଡ଼େ ସରଳ ମଣିଷ, ଭଗବାନ ତାକୁ ଏମିତି ସବୁବେଳେ ସାହା ହୁଅନ୍ତୁ।
ଆଲୋ ମା, ଏଠି ଟୋକେଇଟା ପଡ଼ିଛି, ସେ ବାଡ଼ିପଡ଼ା କାଶୀ କୁଆଡ଼େ ଗଲା?
ମୁଁ ତାଙ୍କୁ ପୁରୋହିତ ପାଖକୁ ପଠେଇ ଦେଇଛି।
ପୁରେଇ ପାଖକୁ ଯାଇଛି।
ହଁ।
ଆଉ ଗୁହାଳ ପୋଛିବ କିଏ?
କଣ ଗୁହାଳ କାମଟା ତାଙ୍କରି ନାଁରେ ଲେଖା ହେଇଛି? ତମେ ପୋଛିଦେଲେ ଚଳିବନି?
ହଁ, କଣ କହିଲୁ? ମୁଁ ଗୁହାଳ ପୋଛିବି?
ଆଲୋ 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 ଆଲୋ, କାଇଁ ତମେ ଏମିତି କଣ କି ଗୁହାଳଟା ପୋଛିଦେଲେ ତମ ମାନ ସମ୍ମାନଟା ଚାଲିଯିବ। ବେଶୀ ପାଟି ନ କରି ଚୁପଚାପ ସେ ଟୋକେଇ ଉଠାଅ ଆଉ ଗୁହାଳଟା ପୋଛିବ ଯାଅ। ଆରେ ଯାଅ କହୁଛି ପରା।
ମୁଁ ତ ଦେଖୁଛି ତୁ ମୋ ଉପରେ ହାକିମ କରିବା ଆରମ୍ଭ କରିଦେଲୁଣି।
ନାଇଁ, ତମେ ଖାଲି ସମସ୍ତଙ୍କ ଉପରେ ହାକିମ କରିବ, ଆଉ ଗୋଟେ ଲୋକ ଉପରେ ଏକୁଟିଆ ଖଟିବ ଆଉ ତମେ ବସିକି ଖାଇବ ନାଇଁ? ଶୁଣ, ଏ ଧାରାଟାକୁ ଟିକେ ବଦଳେଇବାକୁ ଚେଷ୍ଟା କର।
ତା ବୋଲି ମୁଁ ମାଇପି ଲୋକଟା ଗାଁ ସବୁଠୁକୁ ଯିବି ଗୁହାଳ ପୋଛିବାକୁ? ଏ ଘରେ ସନନ ରହିବେ ତ।
ଆହା, ତମ ଶାଶୁ ବୋହୂଙ୍କର ମୁଁ ଦେଖୁଛି ଭାରି ସମ୍ମାନ ନାଇଁ? ଏ ମହାପାତ୍ର ବଂଶ ପାଇଁ ତମର ଭାରି ତ ଚିନ୍ତା। ତା ନ ହେଇଥିଲେ ଏ ଘରର ବଡ ବୋହୂକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇନଥାନ୍ତ। ଆବେ ଚୁପ୍, ଯାହା କହିବୁ ଆସ୍ତେ, କାହିଁକି ନା ମୁଁ ଟିକେ ମଡର୍ନ ବୋହୂ ତ, ସଡନ ସଡନ ନେଇଯିବି।
ଆରେ କଣ ହେଇଛି ବୋଉ? ଏ ସକାଳୁ ସକାଳୁ ତମେ ଶାଶୁ ବୋଉଙ୍କର କଣ ପାଇଁ ବାଗଯୁଦ୍ଧ ଆରମ୍ଭ ହେଇଗଲା?
କଣ ହେଇଛି ଜାଣିଛ? ତମ ବୋହୂ କହୁଛି ମୁଁ ଯିବି ଗୁହାଳ ପୋଛିବାକୁ।
ହଁ, ବୋଉ ତ କିଛି ଭୁଲ କହିନାହାନ୍ତି। ଯଦି କାଶୀ ଘରେ ନାହିଁ, ତମେ ଯାଇ ଗୁହାଳଟା ପୋଛିଦେଲେ କଣ ଅସୁବିଧା ହେଇଯାଉଛି?
ତା ବୋଲି ଶେଷରେ ତମେ ଏଇ ବିଚାର କଲ?
କାଇଁ, ବଡ ବୋଉ ତ ଘରେ ପାଦ ଦଉ ଦଉ ତମେ ତାକୁ ଗୁହାଳ ପୋଛେଇଥିଲ। ତା ଛଡା ତମେ ତ ବୁଢୀ ହେଲଣି, ତମେ ଗୁହାଳଟା ପୋଛିଦେଲେ ମହାଭାରତରେ କଣ ଅସୁବିଧା ହେଇଯିବ?
ବାପା, କଥା କଣ କି, ମଣିଷମାନଙ୍କର ବୟସ ଯେତେବେଳେ କମିଯାଏ ସେମାନେ ମର୍ଣ୍ଣିଂ ୱାକ୍ କରନ୍ତି, କାହିଁକି ନା ସୁସ୍ଥ ଜୀବନ ବିତେଇବା ପାଇଁ। ଆଉ ବୋଉ ଯଦି ଆମର ଏ ଗୁହାଳ ପୋଛା କାମଟା ସକାଳୁ କରିଦେବେ, ଏଇଟା ବି ଗୋଟେ ମର୍ଣ୍ଣିଂ ୱାକ୍ ହେଇଯିବ, ଆଉ ବୋଉ ଆମର ଦୀର୍ଘ ଦିନ ବଞ୍ଚିବେ ନା କଣ ବାପା?
ତମେ ଠିକ କହିଛ ବୋଉମା। ତମ ଶାଶୁ ଯଦି ମର୍ଣ୍ଣିଂ ୱାକ୍ ସକାଳୁ କରୁଥାନ୍ତେ, ତାହେଲେ ଆଜି ଏ ବୋଇତି କଖାରୁ ଭଳିଆ ଫୁଲି ନଥାନ୍ତେ। ଏ ପୁରା ପଦ୍ରାଇ, ଐଶ୍ୱର୍ଯ୍ୟା ରାୟ ଆଉ ପ୍ରିୟଙ୍କା ଚୋପ୍ରା, ଏମାନଙ୍କ ଭଳି ହିରୋଇନ ହେଇଥାନ୍ତେ।
ଥାଉ, ତମର ସେ ସିତୁଲିଆ କଥା ମୁଁ ସବୁ ଜାଣିପାରୁଛି। ଠିକ ଅଛି, ଏକଥା ଭଗବାନ ଥିଲେ ନିଶ୍ଚୟ ବିଚାର କରିବେ।
ଯଦି ବିଚାର କଥା ଶୀଘ୍ର ଯାଅ, ମରଣ ମରଣ ସାରା ନାଟକ ହେଇଯିବ। ହଁ, ଖାଲି କଣ ଯାଉଛ? ଏ ତରକାରୀ ରହିଗଲା।
ଆରେ ଶାମୁକା ତୁ ନାଚ। ହଁ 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 ହଁ, ଆରେ ହଁ, ତାକୁ ନେଇ ନେ ନେ ନେ। ହଁ ହଁ ହଁ, ଆରେ ମୁଁ ଅନେକ ଦିନ ହେଲା ତାକୁ ଖୋଜୁଛି ପରା। ଆରେ ବାବା, ତାକୁ କ୍ଲୋରୋଫର୍ମ ଚୁଟେଇ ଶୀଘ୍ର ନେଇ ଆସ। ବାଟରେ ନହେଲେ ତା ନିଶା ଛାଡ଼ିଯିବ ଯଦି ସେ ପୁଣି ଚିତ୍କାର କରିବ। ଶୀଘ୍ର ଚାଲିଆ। ହଁ ହଁ, ଆରେ ଦେବୀ ବାବା, ତତେ ଲକ୍ଷେ ଟଙ୍କା ଦେବି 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 କହିଛି ମାନେ ଦେବି। ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ଆମ ପାଖକୁ। ଆରେ ସେ ମୋ ଜୀବନ, ମୁଁ ତାକୁ ଅନେକ ଦିନ ହେଲା ଖୋଜୁଛି, ନେଇ ଆସ। ହଁ, ରଖୁଛି। ହଁ ହଁ, କଣ୍ଟା ଲଗା। ଆରେ ଶଙ୍ଖ, ତୁ ଏବେ ଦେଖିବୁ ତୋର ଭଉଣୀ ଶାମୁକା ସହିତ ଏ ମାନା ଭାର୍ଗବ କରିବ ଗୋଟେ ବାସର ରାତି। ଶଳା, ତୁ ମୋରି ବିଲେଇ ହେଇ ମତେ ମ୍ୟାଉ କରୁଥିଲୁ ନାଇଁ?
ମାଲକୁ ତମେ ସମ୍ଭାଳ, ଆମକୁ ଆମ ଟଙ୍କାଟା ଦେଇଦିଅ, ଆମେ ଚାଲିଯିବୁ।
ଆଚ୍ଛା,
ଆକୁ ସମ୍ଭାଳିବା ପୂର୍ବରୁ ଆଗେ ଆଙ୍କୁ ସମ୍ଭାଳ।
ହଁ
ତା କଥା ବୁଝିବା ଆଗରୁ ଆ କଥା ଆଗେ ବୁଝିଦିଅ।
କାଞ୍ଚନ, ତମେ ଏତେ ବଦଳିଗଲ।
ଯୋଉ ପୁଅ ମା ରହିପାରିଲାନି, ଯୋଉ ପୁଅ ବାପା ରହିପାରିଲାନି, ଯୋଉ ପୁଅ ଭାଇ ରହିପାରିଲାନି, ସେ ପୁଅ ସ୍ତ୍ରୀ ରହିବ ବୋଲି ସେ ଗ୍ୟାରେଣ୍ଟି ମତେ କିଏ ଦବ?
କାଞ୍ଚନ, ତମକୁ ବିଶ୍ୱାସ କରି ମୁଁ ମୋ ପରିବାର ଆଗରେ ଗୋଟେ ବିଷବୃକ୍ଷ ହେଇ ଠିଆ ହେଲି, ଶେଷରେ ତମେ ମତେ।
ମାନା ଭାଇ, ଯେତେ ଶୀଘ୍ର କାମଟା ସାରିଦିଅ, ତାପରେ ଆ ଖବର ବୁଝିବ।
ହଁ, ଆଚ୍ଛା, ତାହେଲେ ଏଇଟାକୁ ମାରିଦବା।
ହଁ।
ହଁ, ହେଲେ ତୋ ଟଙ୍କା ଶୀଘ୍ର ଉଜୁଡ଼ି ଯିବ ଲୋ।
ମାନବ।
ମାରିଦବ, ହଁ ମାରିଦବ, କିଆଁ ଡେରି କରିବ?
ଏଇଟା ହଉଛି ଝଡ଼, ଆଉ ସେ ଝଡ଼କୁ ତୁ କେମିତି ପ୍ରତିହତ କରିବୁ ଚେଷ୍ଟା କର। ତାକୁ ବନ୍ଧୁକରେ ମାରିବୁ ନାଇଁ?